ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କ ନିକଟରେ ସମସ୍ତ ଭକ୍ତମାନେ କୋଟି ପ୍ରଣାମ ଜଣାଉଛନ୍ତି। ଆମେ ମଧ୍ୟ ଅଧମର କୋଟି ପ୍ରଣାମ ଜଣେଇବା। ପ୍ରଭୁଙ୍କୁ ଚିନ୍ତା କଲେ ମନରେ ଭଜନ ଆସେ, ପ୍ରଭୁଙ୍କ ସ୍ୱରୂପକୁ ଚିନ୍ତା କଲେ ମନରେ ବିଶ୍ୱାସ ଆସେ, ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଲେ ମନରେ ଭକ୍ତି ଆସେ, ଜଗନ୍ନାଥଙ୍କର କଥାକୁ ଶ୍ରବଣ କଲେ ମନରେ ଧୈର୍ଯ୍ୟ ବଢ଼ିଯାଏ। ତେଣୁ ଜଗନ୍ନାଥଙ୍କର କଥା ଶ୍ରବଣ, ଜଗନ୍ନାଥଙ୍କର କଥା ବାଚନ, ନାମ ସଂକୀର୍ତ୍ତନ, ବିଭିନ୍ନ ଲୀଳା ଚିନ୍ତନ, ପ୍ରଭୁଙ୍କର ପରମେଶ୍ୱରଙ୍କର ପାଦପୀଠ ପରିଷ୍କରଣ, ପୁଷ୍ପ ତୁଳସୀ ଗନ୍ଧ ଆଦି ପ୍ରଦାନ, ଏସବୁ ଅଛି। ନିଜକୁ ପ୍ରଭୁଙ୍କ ଦାସ ମନେକରି କିଛି ତତ୍ ଜାତୀୟ ସେବା, ନିଜକୁ ପ୍ରଭୁଙ୍କ ସଖା ମନେକରି ତତ୍ଜାତୀୟ ସେବା।
ପ୍ରଭୁ ସମସ୍ତଙ୍କ ପାଇଁ ଦ୍ୱାର ଖୋଲିକି ବସିଛନ୍ତି। ସମସ୍ତଙ୍କ ପାଇଁ ପ୍ରଭୁ ଅପେକ୍ଷା କରିଛନ୍ତି। ଅପେକ୍ଷା କରନ୍ତି ପ୍ରଭୁ ଈଶ୍ୱର। ଭକ୍ତ କହେ, ଆମେ ପ୍ରଭୁଙ୍କ ପାଖକୁ ଆସିଛୁ, ଅପେକ୍ଷା କରିଛୁ ଦର୍ଶନ କରିବାକୁ। ଆମେ ଯେତିକି ଅପେକ୍ଷା କରିଥିବା ତାଠୁ ବହୁଗୁଣା ଆମକୁ ସେ ଅପେକ୍ଷା କରିଥାନ୍ତି। କାରଣ ଆମେ କଥା ଦେଇଥିବା ପ୍ରଭୁଙ୍କୁ ଯାହା, ଆମେ ତାହା କରିପାରୁନେ। ଆମର ସୁବିଧା ଦେଖି, ଆମର ସମୟକୁ ଦେଖି ଆମେ ଆସୁଛେ। ଆଜି ବନ୍ଦ ଅଛି ଯେ ପ୍ରଭୁଙ୍କ ପାଖକୁ ଯିବା। ଆଜି ବ୍ୟବସାୟୀ ମାନ୍ଦା ଅଛି ତ ଚାଲ ଟିକେ ଶ୍ରୀକ୍ଷେତ୍ର ଆଡ଼େ ବୁଲି ଆସିବା, ଗ୍ରାହକ ନାହାନ୍ତି। ନାଇଁ, ଆଜି ଛୁଟି ଅଛି, ଚାଲ କୁଆଡ଼େ ଯିବାନି, ପ୍ରଭୁଙ୍କ ଈଶ୍ୱରଙ୍କୁ। ସେତେବେଳେ ବଢ଼ିଯାଉଛି ଆମର ବିଶ୍ୱାସ ଭାବ ବଢ଼ିଯାଉଛି। କିନ୍ତୁ ପ୍ରଭୁ ସର୍ବଦା ସିଏ ଆମକୁ ଚାହିଁକି ଅଛନ୍ତି। କେବଳ ପ୍ରଭୁ ଅଛନ୍ତି ସେଠି। ନୀଳାଦ୍ରି ନୀଳକନ୍ଦରରେ ପ୍ରଭୁ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳକୁ ଆପଣ ଦେଖୁଛନ୍ତି, ତାଙ୍କର ନିବାସ, ସେ ନିବାସର ସର୍ବାଗ୍ରେ ପ୍ରଭୁ ଚକ୍ରକୁ ରଖିଛନ୍ତି। ସେ ନୀଳଚକ୍ର ନିକଟରେ ଧ୍ୱଜାବନ୍ଧା ସେବକ ଉପସ୍ଥିତ ରହି ଆଜିର ଦିବ୍ୟ ଧ୍ୱଜାବନ୍ଧା ସେବାକୁ ସେ ସମ୍ପନ୍ନ କରୁଅଛନ୍ତି। ଯାହା ତାଙ୍କର ସେବାରେ ରହିଥାଏ, ଲାଗି ଉଲାଗି ଉଲାଗି ଲାଗିର ସେବାକୁ ସେ କରିବେ। ତେଣୁ ଦଧିନୌତି ନିକଟକୁ ଯିବାକୁ ହେଇଥାଏ, ଚକ୍ର ଉପରକୁ ଯିବାକୁ ହେଇଥାଏ। ଏ ସମସ୍ତ କର୍ମକୁ ସେବା ମାଧ୍ୟମରେ ସେ ପ୍ରତିପାଦନ କରନ୍ତି ବା ସମ୍ପାଦନ କରିଥାନ୍ତେ ମହାପ୍ରଭୁଙ୍କ ପାଇଁ। ତେଣୁ ଆମେ ଯେତେବେଳେ କହୁଛେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛେ, ଆମର ସୁବିଧା ସୁଯୋଗ ଦେଖିକି ସମୟ ହେଲେ ଆମେ ଆସୁଛେ। ତେଣୁ ପ୍ରଭୁ କିନ୍ତୁ ଆମେ ଯେତେବେଳେ ଯିବା ପ୍ରଭୁ ଅଛନ୍ତି। କାରଣ ଭଗବାନ କହୁଛନ୍ତି ମୁଁ ଭକ୍ତର ଅଧୀନ ଅଟେ। ଭଗବାନ କହୁଛନ୍ତି ମୁଁ ଭକ୍ତର ଅଧୀନ, ଯେଉଁଥିପାଇଁ ଭକ୍ତ ମୋ ପାଖରେ ସମର୍ପିତ ହୋଇଯାଏ। ଭକ୍ତ ଅଧୀନ ହେବା ପୂର୍ବରୁ, ଭକ୍ତ ସମର୍ପିତ ହେବା ପୂର୍ବରୁ ମୁଁ ଭକ୍ତାଧୀନ ଭକ୍ତ ବତ୍ସଳ। ପତାକା ଗଣ୍ଠିରା ଧୀରେ ଧୀରେ ତଳକୁ ପଠେଇ ଦେଉଛନ୍ତି, କାରଣ ସେ ପତାକା ଆଉ ଆଜି ରହିବନି। କାଲି ଯେଉଁ ପତାକା ବନ୍ଧା ଯାଇଥିବ, ସେ ପତାକା ଉଲାଗି କରି ତଳକୁ ଆଣିବା ପର୍ଯ୍ୟନ୍ତ ଚୁନରା ସେବକ ତାଙ୍କର ସେବା କରିଥାନ୍ତି। ଏ ସେବା ତାଙ୍କର, ପତାକା ନେବା, ପତାକା ଆଣିବା, ପତାକା ଚଉତିବା, ପତାକା ବାନ୍ଧିବା, ପତାକା ଚିରା ଫଟା ଦେଖିବା, ଚିରା ପତାକା ବନ୍ଧାଯିବନି। ତେଣୁ ଏ ସମସ୍ତ ସେବା ମାଧ୍ୟମରେ ସେ ଦେଖିଦିଅନ୍ତି। କାହିଁକି ଏତେ ତତ୍ପରତା, ଏତେ ଆଗ୍ରହ, ଏତେ ଶ୍ରଦ୍ଧା, ସେବା କାହିଁକି ନା ସେବା କାହାର ନା ସେବା ହେଉଛି ପ୍ରଭୁଙ୍କର। ସିଏ ବି ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତି। ମନେ ମନେ ଭଜନ କରୁଥିବେ। ଭକ୍ତ ଯେମିତି ଭଜନ କୀର୍ତ୍ତନ କରିକି ଧ୍ୱଜାବନ୍ଧା ଦିବ୍ୟ ଦର୍ଶନ କରୁଛନ୍ତି, ଦିବ୍ୟ ସେବା ଦର୍ଶନ କରୁଛନ୍ତି, ସେଇଭଳି ଭାବରେ ସେବକମାନେ ମଧ୍ୟ ଭଜନରତ ରହି ପ୍ରଭୁଙ୍କର ସେବା କରିଥାନ୍ତି। ଭଜନଶୀଳ ସାଧୁ ଆଗରେ ମୁଁ ସର୍ବଦା ପରାଧୀନ, ଭଗବାନ ଏକଥା କହିଛନ୍ତି। ଯିଏ ଭଜନ କଲା ଭଗବାନଙ୍କ ସମ୍ମୁଖରେ, ଭଗବାନ ସର୍ବଦା ପରାଧୀନ ହେଇଯାଆନ୍ତି। ଆଜି ପତାକାକୁ ବାନ୍ଧୁଛନ୍ତି ଅଣ୍ଟାରେ, ପତାକାକୁ ବାନ୍ଧିକି ଆଣୁଛନ୍ତି। ଭଗବାନ କହିଲେ ମୋର ପତାକା ଇଏ ଅଣ୍ଟାରେ ବାନ୍ଧନ୍ତି, ମୋର ଭକ୍ତ ମୋତେ ତାଙ୍କ ହୃଦୟରେ ବାନ୍ଧି ରଖିଥାଏ। ଭକ୍ତ ମୋତେ ଭକ୍ତ ହୃଦୟରେ ବାନ୍ଧି ରଖିଥାଏ, ତେଣୁ ସେ ମୋର ବଡ଼ ପ୍ରିୟ ଏବଂ ମୁଁ ମଧ୍ୟ ତାର ବଡ଼ ପ୍ରିୟ। ଭଜନଶୀଳ ଭକ୍ତର ମହାମହିମା ଭଗବାନ ନିଜ ମୁଖରେ କହୁଛନ୍ତି। ତେଣୁ କୁହାଯାଏ, ଆମେ କହୁଛେ ଦାରୁ ବ୍ରହ୍ମଦାରୁ ଭଜେହମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମିଶಂ ସୁଜନ ପରିବୃତମ ଓಂ ବ୍ରହ୍ମଦାରୁ ଭଜେହମ୍। ତେଣୁ ବ୍ରହ୍ମଦାରୁ ଭଜେହମ୍, ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି ଓ ପ୍ରୀତି ସହକାରେ ଭଜନ କରିବାକୁ ହେବ। କିନ୍ତୁ କେଉଁ ପ୍ରକାରର କର୍ମ କିପରି ଭାବେ କଲେ ତାଙ୍କୁ ଭଜନ କୁହାଯିବ, କେମିତି କରିବେ, କେଉଁ କର୍ମ କଲେ ଭଗବାନ ଈଶ୍ୱର ପ୍ରଭୁ ଜଗନ୍ନାଥ ପ୍ରସନ୍ନ ହେବେ? ଆପଣମାନେ ସମସ୍ତେ ଦିବ୍ୟ ଦର୍ଶନ ଗୋଟିଏ ଲୟରେ ଚାହିଁଛନ୍ତି। ଆଖି ଆପଣଙ୍କର ଏପଟ ସେପଟ ହେଉନି। ଭକ୍ତମାନେ ଭାବଧାରାରେ, ଭାବର ସ୍ରୋତରେ ଭାବାବେଗ ପରିବେଶରେ ନିଜକୁ ରଖି ସେ ଆନନ୍ଦ ନେଉଛନ୍ତି ସିଂହଦ୍ୱାର ସମ୍ମୁଖରେ, ଆପଣ ମଧ୍ୟ ନିଜ ଘରେ ବସି ସମାନନ୍ଦ ପ୍ରାପ୍ତ ହେଉଛନ୍ତି। ଶ୍ରୀକ୍ଷେତ୍ରରେ ରହିକି ଏମାନେ ଯେଉଁ ଦର୍ଶନ କରୁଛନ୍ତି, ଯାହା ଯାହା ଦର୍ଶନ କରୁଛନ୍ତି, ଆପଣ ନିଜ ଘରେ ରହି ନିଜ ଘର ମନ୍ଦିର, ନିଜ ମନ ମନ୍ଦିରରେ ପ୍ରଭୁଙ୍କୁ ପାଇ ସେ ଦର୍ଶନ, ସେ ଆନନ୍ଦ ମଧ୍ୟ ଲାଭ କରୁଛନ୍ତି। ତେଣୁ ଭଗବାନ କହିଲେ କ'ଣ ନା, ଭକ୍ତ ମୋତେ ଖୋଜିଥାଏ, ମୁଁ ଯେମିତି ଭକ୍ତ ମୋତେ ଭଲ ପାଏ, ମୁଁ ବି ଭକ୍ତକୁ ଭଲ ପାଏ। ସେ ମୋର ବଡ଼ ପ୍ରିୟ, ମୁଁ ମଧ୍ୟ ତାର ବଡ଼ ପ୍ରିୟ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି ଓ ପ୍ରୀତି ସହକାରେ ଭଜନ କରିବାକୁ ହେବ। କିନ୍ତୁ କେଉଁ ପ୍ରକାର କର୍ମ କିପରି ଭାବେ କଲେ ଭଜନ ହେବ? ପ୍ରକୃତରେ ଆମେ ଯେକୌଣସି କର୍ମ କଲେ ମଧ୍ୟ ତାହା ଯଦି ପ୍ରଭୁ ଈଶ୍ୱର ପରମେଶ୍ୱରଙ୍କର ସନ୍ତୋଷଜନକ ଏବଂ ସୁଖ ସମ୍ପାଦକ ହେଲା, ତେବେ ସେଇ କର୍ମଗୁଡ଼ିକୁ ହରିଭଜନ ବୋଲି କୁହାଯିବ। କିନ୍ତୁ ଏଇ ଅବସ୍ଥାକୁ ଆସିବା ପାଇଁ ହଠାତ୍ ତ ଆସିବେନି, ପ୍ରାଥମିକ ଅଭ୍ୟାସ ଦରକାର। ଇନ୍ଦ୍ରିୟମାନଙ୍କ ସହାୟତା କିଛି ଶାସ୍ତ୍ର ନିର୍ଦ୍ଦିଷ୍ଟ ନିୟମିତ ଅଭ୍ୟାସ କରିବାକୁ ପଡ଼ିବ। ତେଣୁ ଅଭ୍ୟାସ ଦ୍ୱାରା ଆମେ ପ୍ରଭୁଙ୍କ ପର୍ଯ୍ୟନ୍ତ ବା ଭଜନ ପର୍ଯ୍ୟନ୍ତ ଯାଇପାରିବା। ଭକ୍ତମାନେ ଯେମିତି ପ୍ରଣାମଟିଏ କରି, ପ୍ରଭୁ ଏ ଶଙ୍ଖା ସିନ୍ଦୁର ଆପଣଙ୍କର, ଏ ଶଙ୍ଖା ସିନ୍ଦୁର ବଜ୍ର କରିଥିବେ, ହେ ପ୍ରଭୁ ଚକା ନୟନ, ହେ ଦୁଃଖନାଶନ, ସମସ୍ତ ଦୁଃଖକୁ ହରଣ କରିବେ ପ୍ରଭୁ, ସମସ୍ତ ପାପକୁ ହରଣ କରିବେ ପ୍ରଭୁ, ଏ ମାୟା ସଂସାର ଭିତରେ ମୋତେ ଟିକେ ସହାୟତା ହେଇଥିବେ, ଏ ଭବସାଗରରୁ ଯେତେବେଳେ ଯିବି ଆପଣଙ୍କୁ ସେଇ କରୁଣା, ଆପଣଙ୍କର କରୁଣା ଦ୍ୱାରା ହିଁ ମୁଁ ଯିବି। ତେଣୁ ଆମେ କହୁଛେ ଭଗବାନଙ୍କର ଭଜନ କୀର୍ତ୍ତନ ଭକ୍ତି ପ୍ରୀତି ସହକାରେ ଭଜନ କୀର୍ତ୍ତନ କରିବାକୁ। ପ୍ରଭୁଙ୍କ ନାମକୁ ଭଜିବେ, ନାମ ଭଜନ କରାଯାଏ, ପ୍ରଭୁଙ୍କୁ ଚିନ୍ତନ କରାଯାଏ, ପ୍ରଭୁଙ୍କ କଥା ଶ୍ରବଣ କରାଯାଏ। କାରଣ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟାତ୍ମନ ନିବେଦନମ, ଏସବୁ ରହିଛି। ନବଦା ଭକ୍ତି ଯେଉଁ ରହିଛି, ଜଗନ୍ନାଥଙ୍କର କଥା ଶ୍ରବଣ, ଜଗନ୍ନାଥଙ୍କର କଥା ବାଚନ, ନାମ ସଂକୀର୍ତ୍ତନ, ବିଭିନ୍ନ ଲୀଳାର ଚିନ୍ତନ, ପ୍ରଭୁଙ୍କ ପାଦପୀଠ ପରିଷ୍କରଣ, ପୁଷ୍ପ ତୁଳସୀ ଗନ୍ଧ ଆଦି ପ୍ରଦାନ, ପଞ୍ଚ ଉପଚାର ଆଦି ପୂଜା, ସ୍ତବ ସ୍ତୁତି ଗାନ। ଯେମିତି ଭକ୍ତମାନେ ଆଜି ଠିଆ ହେଇ ସିଂହଦ୍ୱାର ସମ୍ମୁଖରେ ଯେ ଯାହାର ଯିଏ ଯେଉଁ ମନ୍ତ୍ର ଜାଣୁ, ଯେଉଁ ସ୍ତୁତି ଜାଣୁ, ଯେଉଁ ଶ୍ଲୋକ ଜାଣୁ, କିଛି ନ ଜାଣୁ, ଦର୍ଶନକୁ ଜାଣିଛନ୍ତି। ଜଣେ ଜଣେ ଭକ୍ତ କହନ୍ତି, ପ୍ରଭୁ ଆମେ କିଛି ଜାଣିନୁ, ଆପଣଙ୍କୁ ଜାଣିଛୁ। ଆପଣଙ୍କ ଚାରି ଅକ୍ଷର ନାମକୁ ଧରିବା ପାଇଁ ମଧ୍ୟ ଆମେ ସାମର୍ଥ୍ୟ ନୁହଁ। ତେଣୁ ଆପଣଙ୍କର ଚାରି ଅକ୍ଷର ନାମକୁ ଆମେ ଜାଣିଛୁ, କିନ୍ତୁ ମୁଁ ଧରିବା ପାଇଁ ସାମର୍ଥ୍ୟ ନୁହଁ। ମୁଁ କେବଳ ଆପଣଙ୍କୁ ଦର୍ଶନ କରିବି, ସେ ଦର୍ଶନ ଭିତରେ ଆପଣ ଯାହା କିଛି ମୋତେ ପ୍ରଦାନ କରିବେ। ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥ ଭକ୍ତ ସିଧାସଳଖ କଥୋପକଥନ ହେଇଥାନ୍ତି। ଜଗନ୍ନାଥଙ୍କୁ ଦର୍ଶନ ପାଇଁ, ଜଗନ୍ନାଥଙ୍କୁ କହିବା ପାଇଁ ମାଧ୍ୟମ କାହାର ଆବଶ୍ୟକତା ନଥାଏ। ସିଧା ଆସିବେ, ସିଧା କହିବେ, ସିଧା ଉତ୍ତର ପାଇବେ, ସିଧା ଘରକୁ ଯିବେ। ପ୍ରଭୁ ଟିକେ ଆମର ବଙ୍କା ଟଙ୍କା ନୁହନ୍ତି, ପୁରା ସିଧା ସିଧା ଆସି କହିବେ, ପ୍ରଭୁ ଏଇଆ ହେଇଛି, ପ୍ରଭୁ ଏଇଆ କରିଛି, ପ୍ରଭୁ ଏଇଆ ଅସୁବିଧା ହେଇଛି। ଯେମିତି ଘରେ ନିଜର ଲୋକଙ୍କୁ, ବିଶ୍ୱସ୍ତ ଲୋକଙ୍କୁ କୁହାଯାଏ, ବିଶ୍ୱସ୍ତ ଲୋକଙ୍କ ପାଖରେ ଦୁଃଖ ସୁଖ ହେଇଥାନ୍ତି ଆପଣମାନେ। ସମସ୍ତ ବିଶ୍ୱବାସୀ ଆଜି ଜଗନ୍ନାଥଙ୍କୁ ବିଶ୍ୱସ୍ତ, ବିଶ୍ୱାସନୀୟ ଲୋକ ଭାବରେ ସେ ଗ୍ରହଣ କରନ୍ତି। ଏ ଦେବତା, ଇଏ କିନ୍ତୁ ଲୋକ। ଇଏ ମାଳାକୃତି ପତାକା ହଳଦିଆ ରଙ୍ଗର, ଧଳା ରଙ୍ଗ ଗୋଟିଏ ଲାଲି ମାଳାକୃତି ପତାକା, ତା ଦେହରେ ସମ୍ପୂର୍ଣ୍ଣ ଭାବେ ସମସ୍ତ ପତାକା ଲାଲି ରଙ୍ଗର। ଏ ପତାକା ବନ୍ଧିବା ପ୍ରଥମ ପର୍ଯ୍ୟାୟରେ ହେଇଥାଏ। ସେଇ ଦୁଃଖ ନାଶନ ହରିପ୍ରଭୁ, ଦିନ ଦୁଃଖୀ ଦରିଦ୍ର ଏ ଦାଣ୍ଡରେ ଭରସା କରିଥାନ୍ତି ପ୍ରଭୁ ଆପଣଙ୍କୁ। କାହା ହାତ ଆପଣ ଛାଡ଼ି ନଥାନ୍ତି। ଯିଏ ବଡ଼ ଦାଣ୍ଡରେ ଆପଣଙ୍କୁ ହାତ ଟେକିଦେଲା, ତା ହାତକୁ ଆପଣ ଧରିଥାନ୍ତି। ନିଜକୁ ପ୍ରଭୁଙ୍କ ଦାସ ମନେକରି କିଛି ତତ୍ ଜାତୀୟ ସେବା କରିବା ହେଉଛି ନିଜର ଭାବନା ଭିତରେ ରଖିବା ଦରକାର। ନିଜକୁ ପ୍ରଭୁଙ୍କ ସଖା ମନେକରି କିଛି ସେବା କରିବା ଦରକାର। ନିଜକୁ ପ୍ରଭୁଙ୍କ ଚରଣରେ ସମର୍ପଣ ଭାବନା ରଖିବା ଦରକାର। 9 ଗୋଟି ଅଙ୍ଗର ଅଭ୍ୟାସ ଯେଉଁ କୁହାଯାଏ ନବ ଅଙ୍ଗ, ନବାଙ୍ଗ, 9 ଅଙ୍ଗର 9ଟି ଅଙ୍ଗର ଅଭ୍ୟାସ କାଳକ୍ରମେ ନିତ୍ୟକର୍ମ ରୂପେ ପରିଣତ ହେଲେ ଦିବ୍ୟ ରସ ଅଧିକାଂଶ ସମୟ ଏଇ ଭଜନ ନିମନ୍ତେ ତତ୍ପରତା ଜାତ ହେଲେ ହରିଭଜନ ସିଦ୍ଧିର ପ୍ରାକ ଲକ୍ଷଣ ବୋଲି ବିଦ୍ୱାନ ପଣ୍ଡିତମାନେ କୁହନ୍ତି। ଆସିବେ, କେବଳ ହାତ ଯୋଡ଼ିଦେବେ, ଏମିତି ଠିଆ ହେବେ, କାହାକୁ କିଛି ଦରକାର ନାହିଁ କହିବା, ନା ମନ୍ତ୍ର ନା ସ୍ତୁତି, କିଛି ଆବଶ୍ୟକତା ନାହିଁ। ପ୍ରଭୁ ନିର୍ମଳ ନିଷ୍କାମ ମନଟିଏ ନେଇକି ପ୍ରଭୁଙ୍କ ପାଖରେ ଯେତିକି ସରଳତାର ଭାବେ ଠିଆ ହେବେ, ନମ୍ରତାର ସହିତ ଠିଆ ହେବେ, ପ୍ରଭୁ ଆଗ ଦର୍ଶନ କରିଦିଅନ୍ତି। ଯାହା ପାଖରେ ନମ୍ରତା ଥାଏ, ଯାହା ପାଖରେ ନିର୍ମଳତା ଥାଏ, ଯାହା ପାଖରେ ନିଷ୍କାମ ଶୁଦ୍ଧ ମନଟିଏ ଥାଏ, ହୃଦୟଟିଏ ଥାଏ, ପ୍ରଭୁ ତାକୁ ଆଗ ଦର୍ଶନ କରିଦିଅନ୍ତି। ପ୍ରଭୁ ଜାଣିଯାଆନ୍ତି, ପ୍ରଭୁ ଜାଣିଯାଆନ୍ତି। ତେଣୁ ଭଗବାନଙ୍କ କଥା ଆମେ ଯେଉଁ କହୁଥିଲେ, ଭଗବାନ କହୁଛନ୍ତି ଏପରି ନିରନ୍ତର ଭଜନଶୀଳ ବ୍ୟକ୍ତିଙ୍କୁ ମୁଁ ବୁଦ୍ଧିଯୋଗ ପ୍ରଦାନ କରିଥାଏ। ଯେ ପ୍ରଭୁଙ୍କୁ ସଦାବେଳେ ଭଜନ କରିଥାଏ, ନବାଙ୍ଗ ନଅ ଅଙ୍ଗର ଅଭ୍ୟାସ କରିକି ଭଜନ କୀର୍ତ୍ତନ କରିଥାଏ ପ୍ରଭୁଙ୍କୁ, ସେ ଭଜନଶୀଳ ବ୍ୟକ୍ତିଙ୍କୁ ଭଗବାନ ବୁଦ୍ଧିଯୋଗ ପ୍ରଦାନ କରିଥାନ୍ତି। ବୁଦ୍ଧିଯୋଗ ପ୍ରଦାନ ପାଇବା ପରେ ଯାହାଦ୍ୱାରା ସେମାନେ ଭଗବାନଙ୍କ ନିକଟରେ ଉପସ୍ଥିତ ହୋଇଯାଆନ୍ତି, ଭଗବାନଙ୍କ ନିକଟରେ ଉପସ୍ଥିତ ହୋଇଯାଆନ୍ତି। କାରଣ ନବାଙ୍ଗ ନଅ ଅଙ୍ଗର ଅଭ୍ୟାସ ପ୍ରତ୍ୟେକଟି ଭଜନର ଅନ୍ତର୍ଗତ। କେଉଁ ଇନ୍ଦ୍ରିୟରେ କି ପ୍ରକାର ସେବା କରିବାକୁ ହେବ ତାହା ମଧ୍ୟ ଆମର ଶାସ୍ତ୍ର ନିର୍ଦ୍ଦେଶିତ ରହିଛନ୍ତି। ପ୍ରତ୍ୟେକ ଶରୀରକୁ, ଜୀବନକୁ ଭଗବାନ ଦେଇଛନ୍ତି, ଶରୀରକୁ ଭଗବାନ ଦେଇଛନ୍ତି, ଶରୀର ଭିତରେ ଅଙ୍ଗକୁ ଭଗବାନ ଦେଇଛନ୍ତି। ତେଣୁ ଏ ଅଙ୍ଗ, ଏ ଶରୀର, ଏ ମନ, ଏ ପ୍ରାଣ ସବୁକିଛି ପ୍ରଭୁ ଆପଣଙ୍କର। ଏ ଭାବନା ଜାଗ୍ରତ କରନ୍ତୁ। ଏ ଭାବନା କେତେବେଳେ ଆସିବ? ଧ୍ୱଜାବନ୍ଧା ଯିଏ ନିତ୍ୟ ଦର୍ଶନ କରୁଥିବ, ଯେଉଁମାନେ ନିତ୍ୟ ପ୍ରତିଦିନ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରନ୍ତି, ସେମାନଙ୍କର ପରିବର୍ତ୍ତନ ଆସେ। କାରଣ ଏ ପରିବର୍ତ୍ତନର ସେବା ଗୋଟିଏ ମହାପ୍ରଭୁଙ୍କର। ଆଉ ଯେତେ ସେବା ମହାପ୍ରଭୁଙ୍କର ଅଛି ଆପଣ ଦେଖନ୍ତୁ, ଲାଗି କରାଯାଏ, ଅର୍ପଣ କରାଯାଏ, ସମର୍ପଣ କରାଯାଏ। ଇଏ ଗୋଟିଏ ସେବାରେ ଆପଣ ଦେଖୁଛନ୍ତି, କୁହାଯାଏ ଇଏ ଧ୍ୱଜା ପରିବର୍ତ୍ତନ, ପରିବର୍ତ୍ତନର ଧାରା ଏପଟେ ମିଳିଯାଏ। ଯେଉଁ କୁହାଯାଏ ନିତ୍ୟ ପ୍ରତିଦିନ ଯେତେବେଳେ ସେବା ଦର୍ଶନ କରୁଛନ୍ତି, କେମିତି ସେବା କରିବେ ନା ଭଜନ ତ ଭକ୍ତି ପ୍ରୀତି ସହକାରେ ଭଜନ କରିକି ପ୍ରଭୁଙ୍କର ସେବା ଦର୍ଶନ କରିବେ। ନବାଙ୍ଗ ନଅ ଅଙ୍ଗକୁ ସମର୍ପିତ କରିବେ, ସମର୍ପଣର ଭାବ ମନ ଭିତରେ ଆଣିବେ। ତେଣୁ ଭଗବାନଙ୍କର ନିରନ୍ତର ଭଜନଶୀଳ ବ୍ୟକ୍ତିକୁ ମୁଁ ବୁଦ୍ଧିଯୋଗ ପ୍ରଦାନ କରିଥାଏ, ଯାହାଦ୍ୱାରା ସେମାନେ ମୋ ନିକଟରେ ଉପସ୍ଥିତ ହୋଇଯାଆନ୍ତି। 9ଟି ଅଙ୍ଗର ଅଭ୍ୟାସ ପ୍ରତ୍ୟେକଟି ଭଜନର ଅନ୍ତର୍ଗତ। ଆପଣ ଭଜନ କରିବେ, କେଉଁ ଇନ୍ଦ୍ରିୟରେ କି ପ୍ରକାର ସେବା କରିବାକୁ ହେବ ତାହା ମଧ୍ୟ ଶାସ୍ତ୍ର ନିର୍ଦ୍ଦେଶିତ ରହିଛନ୍ତି। ଆପଣ କହିବେ କେଉଁ ଅଙ୍ଗ କେମିତି ଭାବରେ ମୁଁ ପ୍ରଭୁଙ୍କର ସେବା କରିବି। ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନେ ଯେତେବେଳେ ସମସ୍ତେ ଠିଆ ହେଇଛନ୍ତି, ସମସ୍ତଙ୍କର ହାତକୁ ଦେଖନ୍ତୁ ପ୍ରଭୁଙ୍କ ପାଇଁ ଯୋଡ଼ି ଦେଇଛନ୍ତି। ଏପଟେ ଚୁନରା ସେବକ ଆଉ ଗଣ୍ଠିଲିଏ ପତାକା ଧରି ପହଞ୍ଚିଲେଣି ଅଁଳା ବେଢ଼ାର ନିମ୍ନ ଭାଗରେ। ସେ ଗଣ୍ଠିଲା ପତାକା ଉପରକୁ ନେବାର ବ୍ୟବସ୍ଥା ସିଏ ମଧ୍ୟ ଚିନ୍ତା କରୁଛନ୍ତି, କେମିତି ଯିବ ଏ ପତାକା ପ୍ରସ୍ତୁତି କରୁଛନ୍ତି। ଚିନ୍ତା ସିଏ କରନ୍ତିନି, ସେ ପ୍ରସ୍ତୁତି ପର୍ବରେ ଲାଗିଛନ୍ତି। ଚିନ୍ତା ଭଗବାନଙ୍କୁ ଦେଇ ଦେଇଛନ୍ତି। ସେ କୁହନ୍ତି ତାଙ୍କ ଚିନ୍ତା ସିଏ କରିବେ, ତାଙ୍କ ସେବା ସିଏ କରିବେ, ଆମେ କାହିଁ ଚିନ୍ତା କରିବୁ? ମଣିଷ ଚିନ୍ତା କଲେ କିଛି ହୁଏ? କିଛି ହୁଏନି। ଆପଣ ଚିନ୍ତା କରିବେ ଗୋଟିଏ, ଫଳିବ ଗୋଟିଏ। ତେଣୁ ଆପଣ କାହିଁକି ଚିନ୍ତା କରିବେ? ଯେଉଁମାନେ ଈଶ୍ୱରକୁ ଜାଣନ୍ତି, ଯେଉଁମାନେ ଭଗବାନଙ୍କର ଆଶ୍ରିତ ହୁଅନ୍ତି, ସେମାନେ ବିଚଳିତ ହୁଅନ୍ତିନି। ଚିନ୍ତା ଆସିଲେ ବି ସେ ଚିନ୍ତା ସେ ଅଚିନ୍ତା ଭଳିଆ ରହିଥିବେ। କି ଏଡ଼େ ବଡ଼ ଦୁଃଖ ପଡ଼ିଛି, ଏଡ଼େ ବଡ଼ ସମସ୍ୟା ପଡ଼ୁଛି, ଆପଣ କ'ଣ କିଛି ବିବ୍ରତ ଚିନ୍ତିତ ନୁହନ୍ତି ନା? କାହିଁ ଚିନ୍ତା କରିବି? ଚିନ୍ତା କଲେ ବି ମୁଁ କ'ଣ କରିପାରିବି? ଯଦି ବି ଚିନ୍ତା କଲେ ମୁଁ କିଛି ତ ଚିନ୍ତାର ସମାଧାନ ପାଇବିନି। ଚିନ୍ତା କରିଲେ କିଛି ଲାଭ ନାହିଁ, ଯାହା ହେବାର ଥିବ ତାହା ହେବ। ଆମେ ଏମିତି କହୁଛେ। କେଉଁମାନେ କୁହନ୍ତି? ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ଜାଣନ୍ତି ଈଶ୍ୱର ମୋ ପାଇଁ କିଛି କରିବେ, ଭଗବାନ ମୋ ପାଇଁ କିଛି କରିବେ। ସେଇମାନେ କୁହନ୍ତି ମୋର ଚିନ୍ତା କରିବାର କିଛି ନାହିଁ, ଚିନ୍ତା କରିବା କଥା ଯିଏ ସେ ଚିନ୍ତା କରୁଛି। ତେଣୁ ଏ ଭାବନାର ବ୍ୟକ୍ତି ମଧ୍ୟ ଥାଆନ୍ତି। ସବୁ ପ୍ରକାର ଭାବନାର ବ୍ୟକ୍ତି ରହିବେ। ଜଣେ ଅବୁଝା ରହିବେ, ଦଳେ ଅବୁଝା ଦଳେ ବୁଝା। ବୁଝା ଅବୁଝା ଭିତରେ ବି ତା ଭିତରେ ବି ଅବୁଝା ବି କେତେ ବୁଝିଯାଆନ୍ତି। ଯେଉଁମାନେ ଆଦୌ ବୁଝିପାରିଲେନି ସେମାନେ ଆତ୍ମ ଉଦ୍ଧାର ପାଇନଥାନ୍ତି। ବୁଝା ଥାଆନ୍ତି, ଅବୁଝା ଥାଆନ୍ତି। ଅବୁଝା କିଛି ବୁଝିଯାଆନ୍ତି, ଆଉ କିଛି ଅବୁଝା ବୁଝିପାରନ୍ତିନି, ତାଙ୍କର ଆତ୍ମ ଉଦ୍ଧାର ହେଇନଥାଏ, ନିରର୍ଥକ ହେଇଯାଏ। ଜୀବନର ସାର୍ଥକତା ସିଏ ଜୀବନ ରସର ରସମୟ ସିଏ ଅନୁଭବ କରିପାରନ୍ତି ନାହିଁ। ତେଣୁ ଦୁର୍ଲଭ ମଣିଷ ଜୀବନକୁ ରସମୟ କରି ସାର୍ଥକତା କରିବା ହେଉଛି ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା। ତେଣୁ ଯେଉଁ ଶାସ୍ତ୍ର କଥା କହୁଥିଲେ, ଶାସ୍ତ୍ରରେ ନିର୍ଦ୍ଦେଶିତ କିଭଳି ଭାବରେ କରିବେ ନା, ଦେଖନ୍ତୁ ଆପଣ ଭଗବାନ ଗୋଟିଏ ମନ ଅଛି, ମନ ଦେଇଛନ୍ତି ଶରୀର ଭିତରେ। ମନ କ'ଣ କରିବ? ମନକୁ ସଦାବେଳେ କହିବେ, ମନ ଭଗବାନଙ୍କ ପ୍ରଦତ୍ତ, ତୁ ଆସିଛୁ ମୋ ଶରୀରକୁ, ଯେମିତି ଈଶ୍ୱରଙ୍କର ଚିନ୍ତନ ତୁ କରିବୁ। ତେଣୁ ମନ ଦ୍ୱାରା ଜଗନ୍ନାଥଙ୍କର ଚରଣ ଚିନ୍ତନ, ମନ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କର ଚରଣ ଚିନ୍ତନ। ଅଙ୍ଗ କଥା ଯେଉଁ କହୁଛେ, 9 ଗୋଟି ଅଙ୍ଗ, ବାକ୍ୟ ଦ୍ୱାରା ପ୍ରଭୁଙ୍କର ଗୁଣ ବର୍ଣ୍ଣନ। ବାକ୍ ଶକ୍ତି ପ୍ରଭୁ ଦେଇଛନ୍ତି, କଥା କହିବା ଶକ୍ତି ପ୍ରଭୁ ଦିଅନ୍ତି, ଦେଖିବାର ଶକ୍ତି ପ୍ରଭୁ ଦିଅନ୍ତି। ତେଣୁ ପ୍ରଥମେ ମନ ଯଦି ଅଛି ପ୍ରଭୁଙ୍କ ଚରଣ ତଳେ, ତାହେଲେ ଆପଣଙ୍କର ଆଉ କିଛି ବିବ୍ରତ ହେବାର ନାହିଁ। ତେଣୁ କୁହାଗଲା ମନ ଦ୍ୱାରା ଜଗନ୍ନାଥଙ୍କର ଚରଣ ଚିନ୍ତନ, ବାକ୍ୟ ଦ୍ୱାରା ପ୍ରଭୁଙ୍କର ଗୁଣ ବର୍ଣ୍ଣନ, ହୃଦୟ ଦ୍ୱାରା ଶ୍ରୀମନ୍ଦିର ପରିଷ୍କରଣ, କର୍ଣ୍ଣ ଦ୍ୱାରା ପ୍ରଭୁଙ୍କର କଥା ଶ୍ରବଣ। ପତାକା ଗଣ୍ଠିଲାକୁ ଧୀର ସ୍ଥିର ଭାବରେ ସତର୍କତାର ସହିତ ମିଳିମିଶିକି ମିଶି ଯାଉଛନ୍ତି। ସେବା ଯେତେବେଳେ କରନ୍ତି, ଇଏ ତାଙ୍କର ଦଳଗତ ସେବା, ଇଏ ପରସ୍ପର ଭିତରେ ସହାୟତା କରିଥାନ୍ତି। କାରଣ ଇଏ ପ୍ରଭୁଙ୍କର ସେବା ବୋଲି ସମସ୍ତେ ସେବକ, ସେବା ଗୋଟିଏ, ଅନେକ ସେବକ, ସେବା ଗୋଟିଏ, ଧ୍ୱଜାବନ୍ଧା ସେବା, ସେବ୍ୟ ମଧ୍ୟ ଗୋଟିଏ, ଭଗବାନ ଗୋଟିଏ। ତେଣୁ ସେବକ ଅନେକ ଥିଲେ ମଧ୍ୟ ମନ ତାଙ୍କର ଗୋଟିଏ। ସେବକ 4 ଜଣ, 5 ଜଣ, 6 ଜଣ, 7 ଜଣ ଯିବେ, ତାଙ୍କର ଗୋଟିଏ ମନ ହେଇକି ସେ ଥାଆନ୍ତି। କାରଣ ସେବା ହେଉଛି ଗୋଟିଏ। ପରସ୍ପର ଭିତରେ ସହଯୋଗ, ପ୍ରେମ, ସହାନୁଭୂତି ସବୁକିଛି ରହିଥାଏ। ଜଣେ ଭକ୍ତ ଚିନ୍ତିତ ଅଛନ୍ତି। ଯେଉଁ ଆମେ କହିଲେ ହୃଦୟ ଦ୍ୱାରା ଶ୍ରୀମନ୍ଦିର ପରିଷ୍କରଣ, କର୍ଣ୍ଣ ଦ୍ୱାରା ପ୍ରଭୁଙ୍କର କଥା ଶ୍ରବଣ, ଚକ୍ଷୁ ଦ୍ୱାରା ଶ୍ରୀମୂର୍ତ୍ତି ଓ ଶ୍ରୀମନ୍ଦିର ଦର୍ଶନ। ଯେଉଁ ପ୍ରଭୁ ଆଖି ଦେଇଛନ୍ତି, ଆଖିର ପବିତ୍ରତା ଆସେ ପ୍ରଭୁଙ୍କର ଦର୍ଶନ କଲେ, ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳା ଦର୍ଶନ କଲେ। ଇଏ ପୁଣି ଶାସ୍ତ୍ର ନିର୍ଦ୍ଦେଶିତ। ଆଜି ଯାହା ଆପଣ ଆପଣଙ୍କର ଆଖିକି ପବିତ୍ର କରୁଛନ୍ତି, ଚର୍ମନେତ୍ରକୁ ପବିତ୍ର କରୁଛନ୍ତି, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳକୁ ଦର୍ଶନ କରି ତା ସହିତ ସେବାର ଦର୍ଶନ ମଧ୍ୟ କରୁଛନ୍ତି। ଗୋଟିଏ ଗଣ୍ଠିଲା ଆସିଲା ପରେ ଆଉ ଗୋଟିଏ ଗଣ୍ଠିଲା ଉପରକୁ ଯିବ। ଯେଉଁ କୁହାଯାଏ ଯେତିକି ଆଣିବେ ସେତିକି ନେବେ, ଯେତିକି ବୁଣିବେ ସେତିକି ପାଇବେ। ଜଗନ୍ନାଥ ମଧ୍ୟ ସେଇଆ। ଚୁନରା ସେବକ ଯେତିକି କାଲି ବାନ୍ଧିଥିଲେ ସେତିକି ଆଣିବେ, ଏବଂ ଯେତିକି ଆଜି ନେଲେ କାଲିକି ସେତିକି ଆଣିବେ। ଗୋଟିଏ କମିବନି କି ଗୋଟିଏ ଅଧିକା ହେବନି। ସେଇଥିପାଇଁ କୁହାଯାଏ ଯାହା ବୁଣିବୁ ତାହା ପାଇବୁ, ଯେତିକି ବୁଣିବୁ ସେତିକି ପାଇବୁ। ତେଣୁ ମନ ଭିତରେ ଆମେ ସଦାବେଳେ ହୃଦୟରେ ବୁଣିବା, ମନରେ ଗୁଣିବା, ମନ ଭିତରେ ସେ ପ୍ରଭୁଙ୍କର ନାମକୁ ଗୁଣି ଚାଲିବା, ହୃଦୟ ଭିତରେ ମନ, ହୃଦୟ ଭିତରେ ରାମ ନାମକୁ ବୁଣି ଚାଲିବା। ତେଣୁ କୁହାଯାଏ ଗୁଣିବା, ବୁଣିବା, ଶୁଣିବା। ପ୍ରଭୁଙ୍କ ନାମକୁ ଯେତେ ପାରିବା ଶୁଣିବା, ତେବେ ଯାଇ ଆତ୍ମ ଉଦ୍ଧାର ପାଇଯିବ। ଏ ଭବସାଗରରୁ ଆପଣ ଉଦ୍ଧାର ପାଇଯିବେ। ସୂଚନା ଆପଣଙ୍କୁ ଟିଭି ପରଦାରେ ଆସୁଛି, ଜୟ ଜଗନ୍ନାଥ ଟିଭି ପରଦାରେ। ଆସନ୍ତାକାଲି ଶ୍ରୀ ବିଗ୍ରହମାନଙ୍କର ବନକଲାଗି ନୀତି ପାଇଁ ଆପାତତଃ ସନ୍ଧ୍ୟା 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପ୍ରଭୁଙ୍କୁ ଦେଖିବେନି, ବେଢ଼ା ଭିତରେ ତାଙ୍କର ସ୍ୱଜନ ପରିବାରଙ୍କୁ ଦେଖିବେ, ମନ୍ଦିର ବୁଲିବେ, କିନ୍ତୁ ଜଗମୋହନକୁ ଯାଇ ପ୍ରଭୁଙ୍କର ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ତାହା ହେଇନଥାଏ, କାରଣ ଗୁପ୍ତ ସେବା, ଦତ୍ତ ମହାପାତ୍ରଙ୍କର ସେବା ଇଏ। ବନକ ଲାଗି ନୀତି ଆପଣ ଅନେକ ବାର ସମ୍ପର୍କରେ ଜାଣିଛନ୍ତି। ତେବେ ଯାହା ହଉ, ଯେଉଁ ପବିତ୍ର କଥା କହୁଥିଲେ, 9ଟି ଅଙ୍ଗକୁ, 9 ଅଙ୍ଗ, ପ୍ରତ୍ୟେକ ଅଙ୍ଗ ଭଜନର ଅନ୍ତର୍ଗତ। ଆଖି କଥା କହୁଥିଲେ, ଆଖି ଚକ୍ଷୁ ଦ୍ୱାରା ଶ୍ରୀମୂର୍ତ୍ତି, ଶ୍ରୀ ବିଗ୍ରହ, ଶ୍ରୀମନ୍ଦିର ଦର୍ଶନ ଆଜି ଯାହା ଆପଣ କରୁଛନ୍ତି। ନାସିକା ଦ୍ୱାରା ଛଡ଼ା ତୁଳସୀ ଆଘ୍ରାଣ, ପ୍ରଭୁ ଯେଉଁ ନାକ ଦେଇଛନ୍ତି, ଶୁଙ୍ଘିବା ଶକ୍ତି, ଆଘ୍ରାଣ ଶକ୍ତି ପ୍ରଭୁ ଦେଇଛନ୍ତି। ଆଘ୍ରାଣ ଶକ୍ତି ଯଦି ନଥାନ୍ତା ଆପଣଙ୍କର, ଆପଣ ବାରି ପାରିନଥାନ୍ତେ, ଚିହ୍ନି ପାରିନଥାନ୍ତେ, ଜାଣିପାରିନଥାନ୍ତେ। ତ ନାସିକା ଦେଇଛନ୍ତି, ନାସିକାର ଧର୍ମ ହେଉଛି ଶୁଙ୍ଘିବା, ଆଘ୍ରାଣ କରିବା। ସେ ଶକ୍ତି ମଧ୍ୟ ଭଗବାନ ଦେଇଛନ୍ତି। ନାସିକା ଦ୍ୱାରା କ'ଣ କରିବେ ନା ଛଡ଼ା ତୁଳସୀ, ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ରହିଥିବା ତୁଳସୀର ମାଳକୁ ଆଗ୍ରହଣ କରିବେ। ଜିହ୍ୱା ପ୍ରଭୁ ଦେଇଛନ୍ତି, ଜିହ୍ୱା ଦ୍ୱାରା ମହାପ୍ରସାଦ ସେବା କରିବେ, ମହାପ୍ରସାଦକୁ ଆସ୍ୱାଦନ କରିବେ। ପାଦ ଦ୍ୱାରା ଶ୍ରୀମନ୍ଦିର ଗମନ ପ୍ରଦକ୍ଷିଣ କରିବେ। ଯେଉଁ ଗୋଡ଼ ଦେଇଛନ୍ତି ପ୍ରଭୁ, ପାଦ ଦେଇଛନ୍ତି ପ୍ରଭୁ, ଶ୍ରୀକ୍ଷେତ୍ରକୁ ଆସିବେ ଚାଲି ଚାଲି, ସେ ଅଙ୍ଗ ସାର୍ଥକତା ହେଇଯିବ। ଧୀରେ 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 ଗଣ୍ଠିଲାଟକୁ ତଳକୁ ଆଣିବା ପର୍ଯ୍ୟନ୍ତ ସେ ଚେଷ୍ଟା ଜାରି ରଖିଛନ୍ତି। ତଳେ ମଧ୍ୟ ଅଛନ୍ତି ସେବକ, ତଳେ ଥିବେ। ଏପଟେ ଭକ୍ତମାନେ ଭଜନରତ ପ୍ରଭୁଙ୍କୁ ହାତ ଯୋଡ଼ି, କରପତ୍ର ଯୋଡ଼ି ଦେଇ ପ୍ରଭୁଙ୍କ ପାଖରେ ଠିଆ ହୋଇ ପ୍ରଭୁଙ୍କର ସେବାକୁ ଦର୍ଶନ, ପ୍ରଭୁଙ୍କର ମନ୍ଦିରକୁ ଦର୍ଶନ, ପ୍ରଭୁଙ୍କର ନାମକୁ କୀର୍ତ୍ତନ, ସବୁକିଛି ଗୋଟିଏ ସମୟରେ ସେ କରିଥାନ୍ତି। ଏପଟେ ପ୍ରସ୍ତୁତି ପର୍ବ, କର୍ପୂର ଆଳତୀ କରିବେ କୁମୁଦ ହନୁମାନଙ୍କର, ସେବକ ମଧ୍ୟ ସେଠି ରହିଛନ୍ତି। ତେଣୁ ପାଦ ଦ୍ୱାରା ଶ୍ରୀମନ୍ଦିର ଗମନ ପ୍ରଦକ୍ଷିଣ ପରିକ୍ରମା କରିବା, ମସ୍ତକ ଦ୍ୱାରା ପ୍ରଭୁଙ୍କର ଚରଣ ବନ୍ଦନ ପ୍ରଣାମ କରିବା। ଏ ମସ୍ତକ ଯଦି ପ୍ରଭୁଙ୍କ ପାଖରେ ନଇଁ ନ ଯାଇଛି, ତାହେଲେ ସେ ମସ୍ତକର ସାର୍ଥକତା ନାହିଁ। କର୍ପୂର ଆଳତୀ ପ୍ରଭୁଙ୍କର ଦର୍ଶନ କରିବା ପ୍ରଭୁ ଶ୍ରୀରାମଙ୍କର। ଭକ୍ତମାନେ କିଭଳି ଭାବରେ ସେ ହରିବୋଲ ହୁଳହୁଳି ଦ୍ୱାରା ପ୍ରଭୁ ଶ୍ରୀରାମଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଗୋଟିଏ ସ୍ୱରରେ, ଗୋଟିଏ କଣ୍ଠରେ, ଗୋଟିଏ ହୃଦୟରେ ଡାକୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। सब लोग हाथ ऊपर कीजिए, बोले जय जगन्नाथ। जोर से बोलिए जय जगन्नाथ, जय जगन्नाथ, जय जगन्नाथ, जय जगन्नाथ, जय जगन्नाथ, जय जगन्नाथ, जय जगन्नाथ स्वामी की जय, जगन्नाथ स्वामी की जय, जगन्नाथ स्वामी की जय। जगन्नाथ, जोर से बोलिए जय जगन्नाथ, जोर से बोलिए जय जगन्नाथ, और जोर से जय जगन्नाथ।
ଗୋଟିଏ ହେଉଛି ଆତ୍ମସନ୍ତୋଷ, ଗୋଟିଏ ହେଉଛି ଆତ୍ମ ଉଦ୍ଧାର। ଦୁଇଟି ଯାକ ପ୍ରାପ୍ତି ହେବେ ଧ୍ୱଜାବନ୍ଦା ସମୟରେ। ଆତ୍ମ ଉଦ୍ଧାର ହେବେ, ଆତ୍ମସନ୍ତୋଷ ପାଇବେ। ନା ଯେଉଁ ଦୃଶ୍ୟ, ଯାହା ସବୁ ଅନୁଭବ, ସେ ହିଁ ପ୍ରାପ୍ତି କରାନ୍ତି ଆତ୍ମ ଉଦ୍ଧାର, ଆତ୍ମସନ୍ତୋଷ। ଏବଂ ପ୍ରଭୁଙ୍କର ଭଜନ କୀର୍ତ୍ତନ ପାଇଁ 9 ଗୋଟି ଅଙ୍ଗର ଯେଉଁ ଆମେ ବ୍ୟବହାର କରୁଛେ, ସମ୍ପୃକ୍ତି ରହିଛି, ସମ୍ପର୍କ ରହିଛି। ମନ, ବାକ୍ୟ, ହସ୍ତ, କର୍ଣ୍ଣ, ଚକ୍ଷୁ, ନାସିକା, ଜିହ୍ୱା, ପାଦ, ମସ୍ତକ ପର୍ଯ୍ୟନ୍ତ। ମସ୍ତକ ଦ୍ୱାରା ପ୍ରଭୁଙ୍କର ଚରଣ ବନ୍ଦନ ଓ ପ୍ରଣାମ। ଶରୀର ଦ୍ୱାରା ସବୁ ଅଙ୍ଗ ମିଶିଗଲା ପରେ ଶରୀର, ଏ ଶରୀରକୁ ପ୍ରଭୁଙ୍କୁ କରିଦେବେ କେତେବେଳେ ନା ସାଷ୍ଟାଙ୍ଗ ପ୍ରଣାମ ହେଇଯିବେ। ସାଧୁ ସନ୍ଥମାନଙ୍କ ଠାରୁ ଆରମ୍ଭ କରି ବାବାଜୀ, ବୈଷ୍ଣବ ଭକ୍ତ ଏକାକାର ସବୁ ହୁଅନ୍ତି ପ୍ରଭୁଙ୍କର ଏ କ୍ଷେତ୍ର। ଏଠି ସମସ୍ତେ ସମାନ। ଆଚାଣ୍ଡଳ ବ୍ରାହ୍ମଣ ସମସ୍ତେ ଏଠି ସମାନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ସମାନତା ହିଁ ମହାପ୍ରଭୁଙ୍କର ଏ ବାର୍ତ୍ତା। ଏଠି ସାଧୁ ଆସିଲେ ସେଇ ଦାଣ୍ଡରେ, ସନ୍ଥ ଆସିଲେ ସେଇ ଦାଣ୍ଡରେ, ମହାତ୍ମା ଆସିଲେ ସେଇ ଦାଣ୍ଡରେ, ଦେବତା ଆସିଲେ ସେଇ ଦାଣ୍ଡରେ, ଭକ୍ତ ଆସିଲେ ସେଇ ଦାଣ୍ଡରେ, ସବୁକିଛି। ସେଇଥିପାଇଁ କୁହାଯାଏ ଦାଣ୍ଡର ମହିମା କିଏ କହିବ ଅବର୍ଣ୍ଣନୀୟ। କିଏ କହିପାରିବ ଦାଣ୍ଡର ମହିମା? କିଏ କହିପାରିବ ଦାଣ୍ଡର ଶକ୍ତି? କିଏ କହିପାରିବ ଦାଣ୍ଡର ଧୂଳିର ମାହାତ୍ମ୍ୟ? କେହି କହିପାରିବେନି। ସେଇଥିପାଇଁ ଭକ୍ତ ଆସିଲେ ବୋଳି ହେଇଯାଏ ବଡ଼ ଦାଣ୍ଡର ଧୂଳି, ଚନ୍ଦନ ପରି ବୋଳି ହେଇଯାଏ। ଆପଣ ଏବେ ବି ଭକ୍ତ ଆସୁଛନ୍ତି, ପୁରୀରେ ପହଞ୍ଚିଯିବେ, ବଡ଼ ଦାଣ୍ଡରେ ଶ୍ରୀମନ୍ଦିର ପାଖରେ ପହଞ୍ଚିଯିବେ, ବଡ଼ ଦାଣ୍ଡର ଧୂଳି ଦେହ ସାରା ମୁହଁରେ ବୋଳି ହେଇଯାଆନ୍ତି। ଏତେ ଭାବ ରହିଛି, ଏତେ ବିଶ୍ୱାସ ରହିଛି। ଚନ୍ଦନର ମହକ ସେ ଦାଣ୍ଡ ଧୂଳିରୁ ପାଆନ୍ତି ତାଙ୍କ ଭାବଧାରାରେ। ତେଣୁ ପ୍ରଭୁ ଯେତେବେଳେ ନାସିକା ଦେଇଛନ୍ତି, ନାସିକା ଦେଇଛନ୍ତି ଆଘ୍ରାଣ କରିବା ପାଇଁ। ପୁରୀକି ଆସି ତୁଳସୀର ଆଘ୍ରାଣ କରିବା, ମହାପ୍ରସାଦର ଆଘ୍ରାଣ କରିବା, ଚନ୍ଦନ କସ୍ତୁରୀର ଆଘ୍ରାଣ କରିବା, କର୍ପୂର ଆଘ୍ରାଣ କରିବା, ସେ ଆଘ୍ରାଣ ଦ୍ୱାରା ହିଁ ଏ ଭାବସ୍ତରକୁ ଆପଣ ଯିବେ, ଯେଉଁ ଭାବସ୍ତରରେ ଭକ୍ତମାନେ ବର୍ତ୍ତମାନ ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। सब लोग बोलिए ଜୟ ଜଗନ୍ନାଥ, बोलिए ଜୟ ଜଗନ୍ନାଥ, जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ की ଜୟ, ଜଗନ୍ନାଥ ସ୍ୱାମୀ की ଜୟ, ଜଗନ୍ନାଥ ସ୍ୱାମୀ की। ହରି ବୋଲ।
ପ୍ରଭୁଙ୍କ ପ୍ରଦତ୍ତ ଅଙ୍ଗ, ପ୍ରଭୁଙ୍କ ପ୍ରଦତ୍ତ ଶରୀର ଆଜି ଭକ୍ତମାନେ ସାର୍ଥକତା କରୁଛନ୍ତି। କାରଣ ଯେଉଁ ଉଚ୍ଚାଙ୍ଗ ଭଜନ ଭାବେ ଗୃହୀତ ହୋଇଥାଏ, ସମସ୍ତ ଭଜନ ପାଇଁ ହିଁ ପ୍ରଭୁ ଆମକୁ ମାନବ ଶରୀର ପ୍ରଦାନ କରିଥାନ୍ତି। ମାନବ ଶରୀର, ମଣିଷ ଶରୀର ପ୍ରଭୁଙ୍କ ଭଜନ ପାଇଁ ପ୍ରଦାନ କରିଛନ୍ତି। ତେଣୁ ଆମେ ସେଥିପାଇଁ ପ୍ରଭୁଙ୍କର ଭଜନରତ ରହୁ। ଆମେ କହିନେ ଯେ ଭଜେହମ୍ ଭଜେହମ୍ ଅଧିକ ମାତ୍ରାରେ ଉର୍ଦ୍ଧ୍ୱକୁ ତୋଳି ନେଇଛି ଯେ ତାର କଳ୍ପନା କରିବା ସମ୍ଭବପର ନୁହେଁ। ସ୍ତଗ୍ରଧରା ଛନ୍ଦବଦ୍ଧ ପ୍ରଭୁଙ୍କର ଶ୍ଲୋକ ମହାପ୍ରଭୁଙ୍କ ସମ୍ମୁଖରେ ଗାଇଦେଲେ ପ୍ରଭୁ ଆନନ୍ଦରେ ଉଲ୍ଲାସିତ ହୋଇ ଉଠନ୍ତି। ପ୍ରଭୁଙ୍କର ନୀଳାଦ୍ରୌ ଶଙ୍ଖ ମତେ ଶ୍ଲୋକଟି ଅତ୍ୟନ୍ତ ପ୍ରିୟ ମହାପ୍ରଭୁ ଜଗନ୍ନାଥ। ଯେତେବେଳେ ଭଜନ କରୁଛନ୍ତି, ଏ ଶ୍ଲୋକଟିକୁ ଗାଉଛନ୍ତି ନୀଳାଦ୍ରୌ ଶଙ୍ଖ ମଧ୍ୟ, ପ୍ରଭୁ ପ୍ରସନ୍ନ ହେଇଥାନ୍ତି, ଆନନ୍ଦ ହେଇଥାନ୍ତି, ଉଲ୍ଲସିତ ହୋଇଥାନ୍ତି। ତେଣୁ ସ୍ରଗ ଶବ୍ଦର ଅର୍ଥ ଫୁଲମାଳା କୁହାଯାଏ। ମହାପ୍ରଭୁଙ୍କର ଭଜନ କରୁଥିବା ଭକ୍ତଟିଏ ହାତରେ ସୁନ୍ଦର ସୁଗନ୍ଧ ଫୁଲମାଳାଟିଏ ଧରି ଜଗନ୍ନାଥଙ୍କ ଗଳାରେ ଲମ୍ବାଇ ଦେବା ପାଇଁ ଯେଉଁ ହର୍ଷ ରୋମାଞ୍ଚିତ କଳେବରରେ ପ୍ରେମାସିକ୍ତ ସିକ୍ତ ନୟନରେ ନାଚି ନାଚି ଗାଇ ଉଠିଥାଏ। ତେଣୁ ଦାରୁ ବ୍ରହ୍ମଙ୍କର ଯେଉଁ ଅତୁଳନୀୟ ସୁଖ ଅନୁଭବ କରେ ଭକ୍ତ, ବ୍ରହ୍ମଦାରୁ ଭଜେହମ୍, ବ୍ରହ୍ମଦାରୁ ଭଜେହମ୍। ତେଣୁ ଯେତେବେଳେ ଭଗବାନଙ୍କର କ୍ଷେତ୍ରକୁ ଯିଏ ଆସନ୍ତି ନାଚି ଉଠନ୍ତି। ଧ୍ୱଜାବନ୍ଧା ସମୟରେ ବି କେତେ ଭକ୍ତ ନାଚନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ବା ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ଏତିକି ପ୍ରାର୍ଥନା ସମସ୍ତେ କରିବା, ଶ୍ରୀ ଜଗନ୍ନାଥ ତାଙ୍କରି ଚରଣ ତଳେ ଏ ଅଧମକୁ ପ୍ରଭୁ ଆଶ୍ରୟ ଦେଇଥିବେ। କାରଣ ସେଇ ପ୍ରଭୁଙ୍କୁ ଆମେ ଭଜନ କରୁଥିବା। ବ୍ରହ୍ମଦାରୁ ଭଜେହମ୍ ଭାବନାର ପ୍ରଖର ସ୍ରୋତ ପ୍ରବାହିତ କରି ଦିଅନ୍ତୁ ମହାପ୍ରଭୁ। ସେ ସ୍ରୋତରେ ସମସ୍ତେ ଆନନ୍ଦିତ ହୁଅନ୍ତୁ, ସେ ସ୍ରୋତରେ ସମସ୍ତେ ଆନନ୍ଦିତ ହୁଅନ୍ତୁ। ନୀଳଚକ୍ରଙ୍କର ଦର୍ଶନ, ଆମେ ନୀଳଚକ୍ରର ଦର୍ଶନରେ ସମସ୍ତେ ରହିଛନ୍ତି। ସ୍ଥିରତାର ଭାବ, ନୀଳଚକ୍ରକୁ ଚାହିଁଲେ ମନ ସ୍ଥିର ହୋଇଯାଏ। କାହିଁକି? ସ୍ଥିରତାର ପ୍ରତୀକ ହେଉଛନ୍ତି ସେ। ଚକ୍ର ହେଉଛନ୍ତି ଘୂର୍ଣ୍ଣୟମାନ, ସଦାବେଳେ ଘୁରୁଥିବେ, ବୃତ୍ତାକାର ଚକ୍ର। କିନ୍ତୁ ନୀଳଚକ୍ରଙ୍କୁ ଆପଣ ଦେଖିବେ, ନୀଳଚକ୍ର ପ୍ରଭୁଙ୍କର ସେ ନୀଳଚକ୍ରକୁ ଦେଖିଦେଲେ ମନ ଭିତରେ ଗୋଟିଏ ସ୍ଥିର ଭାବ ଆସିଯାଏ। ସେ ସ୍ଥିର ଭାବ ଯୋଗୁଁ ହିଁ ଆମେ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରୁ। ତେଣୁ ଆମେ ଦେଖୁଛେ ଚିନରା ସେବକ ପ୍ରସ୍ତୁତି କରୁଛନ୍ତି ବା ପ୍ରସ୍ତୁତ ହେଉଛନ୍ତି କର୍ଣ୍ଣିକା ଉପରକୁ ଯିବା ପାଇଁ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ବନ୍ଧାଯିବ। ସମସ୍ତ ଭକ୍ତମାନେ ଚାହିଁ ରହିଛନ୍ତି। ସେମାନେ ମଧ୍ୟ ଭଗବାନଙ୍କୁ ଚିନ୍ତନ କରୁଛନ୍ତି। ପ୍ରଭୁ ସେବକ ମଧ୍ୟ ତାଙ୍କର ସେବା ଯେତେବେଳେ ଆଦେଶ ଆସିଥାଏ କର୍ଣ୍ଣିକା ନିକଟକୁ ଯିବା ପାଇଁ, ବ୍ରହ୍ମ ଦଣ୍ଡରେ ପତିତ ପାବନ ବାନା ବାନ୍ଧିବା ପାଇଁ, ସେତେବେଳେ କାଳ ବିଳମ୍ବ କରିନଥାନ୍ତି, ମୁହୂର୍ତ୍ତକେ ଆଉ ରହିନଥାନ୍ତି, ତତ୍ପରତାର ସହିତ ଅଗ୍ରସର ହେଇଯାଆନ୍ତି। ନୀଳଚକ୍ରକୁ ଅତିକ୍ରମ କରି କର୍ଣ୍ଣିକାର ନିକଟରେ ପହଞ୍ଚି ଯାଆନ୍ତି। କର୍ଣ୍ଣିକା ନିକଟରେ ସେମାନେ ପହଞ୍ଚି ଯାଆନ୍ତି। ନୀଳଚକ୍ରକୁ ଅତିକ୍ରମ କରିବା ପୂର୍ବରୁ ସେ ଚକ୍ରନାରାୟଣକୁ ସ୍ମରଣ କରିଥାନ୍ତି। ଶ୍ରୀମନ୍ଦିରକୁ ଅତିକ୍ରମ କରିବା ପୂର୍ବରୁ ନାରାୟଣକୁ ସ୍ମରଣ କରିଥାନ୍ତି। କେତେବେଳେ ନାରାୟଣକୁ ସ୍ମରଣ କରିବେ, କେତେବେଳେ ଚକ୍ର ନାରାୟଣକୁ ସ୍ମରଣ କରିବେ, କେତେବେଳେ ଅନନ୍ତ ନାରାୟଣକୁ ସ୍ମରଣ କରିବେ, ତ କେତେବେଳେ ପୁଣି ଲକ୍ଷ୍ମୀ ନାରାୟଣକୁ ସେ ସ୍ମରଣ କରିଥାନ୍ତି। କାରଣ ଚିନ୍ତନ ଦ୍ୱାରା ହିଁ ସେ ଆସିଥାନ୍ତି। ମୁହୂର୍ତ୍ତ ମୁହୂର୍ତ୍ତକରେ ସେ ଚିନ୍ତନ କରିଥାନ୍ତି, ମୁହୂର୍ତ୍ତ ମୁହୂର୍ତ୍ତକରେ। କାରଣ ପ୍ରଭୁଙ୍କର ଇଏ ବିଚିତ୍ର ସଂସାର, ସଂସାର ଅତି ବିଚିତ୍ର, ସଂସାର ଅତି ବିଚିତ୍ର। ଭଗବାନ ନିଜ ଶରୀରରୁ ପ୍ରାଣୀମାନଙ୍କୁ ସୃଷ୍ଟି କଲେ। କୀଟପତଙ୍ଗ ଠାରୁ ଆରମ୍ଭ କରି ବୁଦ୍ଧିମାନ ମଣିଷ ପର୍ଯ୍ୟନ୍ତ ସମସ୍ତେ ସେଇ ପରମାତ୍ମାଙ୍କର ସନ୍ତାନ ଅଟନ୍ତି। ଆପଦ ବିପଦ ପଡ଼ିଲେ ସମସ୍ତଙ୍କର ମନରେ ବିଷାଦ ଯେପରି ଖେଳିଯାଏ, ସେହିପରି ସୁଖରେ ମଧ୍ୟ ଆନନ୍ଦ ଜାତ ହୋଇଥାଏ। ଆରମ୍ଭ କଲେ ନୀଳଚକ୍ରକୁ ଅତିକ୍ରମ କରିବା। ଏପଟେ ଭକ୍ତମାନଙ୍କର ଆନନ୍ଦ ଭକ୍ତି ପ୍ରୀତିର କୋଳାହଳ, ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦ। ଯେତେବେଳେ କର୍ଣ୍ଣିକାରେ ପହଞ୍ଚି ଯାଆନ୍ତି ଚୁନରା ସେବକ, ପ୍ରତ୍ୟେକ ଅଧପତନ ହେଇଥିବା ମନ ବି ପ୍ରଭୁ ଉପରକୁ ନେଇଯାଆନ୍ତି। ସମସ୍ତଙ୍କର ଉର୍ଦ୍ଧ୍ୱଗତି ହେଇଥାଏ। ଅଧୋଗତି ଯେଉଁମାନେ ଥାଆନ୍ତି, ଏ ସେବାକୁ ଯେତେବେଳେ ଦର୍ଶନ କରନ୍ତି, ଏହି ସମୟରେ ଯେ ହାତ ଟେକି ଦେଇଥାନ୍ତି, ପ୍ରଭୁଙ୍କର ହେଇଯାଆନ୍ତି, ସେ ଉର୍ଦ୍ଧ୍ୱଗତି ଲାଭ କରିଥାନ୍ତି, ଉନ୍ନତି ଲାଭ କରିଥାନ୍ତି, ସୁଖ ଲାଭ କରିଥାନ୍ତି, ସମୃଦ୍ଧି ଲାଭ କରିଥାନ୍ତି, ସବୁକିଛି ପ୍ରାପ୍ତି ହେଇଥାନ୍ତି ପ୍ରଭୁଙ୍କ ଠାରୁ। ତେଣୁ ଆଜି ଭକ୍ତ ସମାଜ ସିଂହଦ୍ୱାରରେ ଏକ ପରିବେଶ ସୃଷ୍ଟି କରିଛନ୍ତି। କେଉଁ ପରିବେଶ ଆପଣ ନିଜେ ଅନୁଭବ କରନ୍ତୁ।
जय जगन्नाथ। सब लोग हाथ ऊपर कीजिए, जोर से बोलिए जय जगन्नाथ, जय जगन्नाथ, जय जगन्नाथ, जय जगन्नाथ, जय जगन्नाथ, जय जगन्नाथ।
ପ୍ରଭୁଙ୍କର ବିଚିତ୍ର ମାୟା ସଂସାର ଭିତରେ ଯେତେବେଳେ ମାୟାଧରଙ୍କର ଲୀଳା, ମାୟାଧରଙ୍କର ଦର୍ଶନ, ମାୟାଧରଙ୍କର ଦିବ୍ୟ ଅନୁଭୂତି ପାଇଥାଏ ଜୀବ, ସେତେବେଳେ ସବୁକିଛି ଭୁଲି ଯାଇ କେବଳ ପରମ ଆନନ୍ଦରେ ସେ ନାଚି ଉଠିଥାଏ। କାରଣ ସଂସାର ଅତି ବିଚିତ୍ର, ସଂସାର ଅତି ବିଚିତ୍ର। ଇତି ଚିନ୍ତା ପୋଷଣ କରି ଭଗବାନ ନିଜ ଶରୀରରୁ ପ୍ରାଣୀମାନଙ୍କୁ ସୃଷ୍ଟି କଲେ। କୀଟ ପତଙ୍ଗ ଠାରୁ ବୁଦ୍ଧିମାନ ମଣିଷ ପର୍ଯ୍ୟନ୍ତ ସମସ୍ତେ ପରମାତ୍ମାଙ୍କର ସନ୍ତାନ। ଆଜି ସେଇ ସମସ୍ତେ ସମର୍ପି ଯାଉଛନ୍ତି ପ୍ରଭୁଙ୍କର ପରିବର୍ତ୍ତନ ସମୟରେ। ଅକ୍ଷୟ ଦଣ୍ଡ ଶୂନ୍ୟ, ପତାକା ଶୂନ୍ୟ, ପତିତ ପାବନ ବାନା ଶୂନ୍ୟ। ଅକ୍ଷୟ ଦଣ୍ଡକୁ ଆଲିଙ୍ଗନ ପୂର୍ବକ ଚୁନରା ସେବକ ତାଙ୍କର ପତାକା, ଆଜିର ପତାକା, ପତିତ ପାବନ ପତାକାକୁ ସ୍ଥାନିତ କରିବେ, ବାନ୍ଧୁଛନ୍ତି। ଏହି ସମୟ ହିଁ ଆମ ପାଇଁ ମୂଲ୍ୟବାନ, ଏହି ସମୟ ହିଁ ଆମ ପାଇଁ ଦିବ୍ୟତା, ଏହି ସମୟ ହିଁ ଆମ ପାଇଁ ମାର୍ଗ ଦେଖେଇବାର ମାର୍ଗଦର୍ଶକ। ସର୍ବାଗରେ ରହିଛନ୍ତି ଏବଂ ନିଜେ ଶ୍ରୀମନ୍ଦିର ସର୍ବାଗରେ ପହଞ୍ଚିଛନ୍ତି ସେବକ। ତାଙ୍କଠୁ ସର୍ବାଗରେ ହେଉଛନ୍ତି ଯେଉଁଠି ବାନ୍ଧୁଛନ୍ତି, ସେ ରୁନ୍ଧୁଛନ୍ତି ପତାକା ଅକ୍ଷୟ ଦଣ୍ଡର ଶୀର୍ଷ ଭାଗକୁ। ସିଏ ପୁଣି ଅନନ୍ତ ଆକାଶକୁ ଉଠିବ। ଗଗନ ପବନ ଚୁମ୍ବନ କରି ପତିତ ପାବନ ବାନା ଅନନ୍ତ ଆକାଶ ତଳେ ସମଗ୍ର ସଂସାରକୁ ପ୍ରଭୁ ତାଙ୍କର ପତିତ ପାବନ ବାନା ଦ୍ୱାରା ହିଁ ନିୟନ୍ତ୍ରଣ କରିଥାନ୍ତି, ଚକ୍ର ଦ୍ୱାରା। ଆଜି ସେଇ ବାନା ପତାକାକୁ ଆମେ ଧ୍ୱଜାକୁ ଦର୍ଶନ କରୁଛେ, ହଳଦିଆ ରଙ୍ଗର ଧ୍ୱଜା। କେତେ ଆନନ୍ଦ ଦେଖନ୍ତୁ। ଯେଡ଼େ ବଡ଼ ବିପଦ ଆସୁ, ପତିତ ପାବନ ବାନାକୁ ଚିନ୍ତା କରିବେ, ସେବାକୁ ଚିନ୍ତା କରିବେ, ଯେମିତି ଭକ୍ତମାନେ ଆଜି ଚିନ୍ତା କରୁଛନ୍ତି।
ହୁଳହୁଳି ପକା, ଜୋର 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 ହୁଳହୁଳି।
ଭୁବନେଶ୍ୱରରୁ ଆସୁଥିବା କୁନ୍ଦନ ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଆଶୁତୋଷଙ୍କ ସହ।
ମନରେ ବିପଦ ଆସିଲେ, ଆପଦ ବିପଦ ପଡ଼ିଲେ ସମସ୍ତଙ୍କର ମନରେ ବିଷାଦ ଯେପରି ଖେଳିଯାଏ, ସେହିପରି ସୁଖରେ ମଧ୍ୟ ଆନନ୍ଦ ଜାତ ହୋଇଥାଏ। ପ୍ରାଣୀମାନଙ୍କ ମଧ୍ୟରେ ଅତି ଚତୁର କିଏ? ମଣିଷ। ନିଜର ବୁଦ୍ଧି, ଅସାଧାରଣ ମନନ ଶକ୍ତି ବଳରେ ପରମାତ୍ମାଙ୍କର ଅସ୍ତିତ୍ୱକୁ ଉପଲବ୍ଧି କରିବା ପାଇଁ ଗୃହତ୍ୟାଗ କରିକି ଆଜି ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି। ସମସ୍ତେ ଘର ଦ୍ୱାର ସବୁ କିଛି ଭୁଲି ଯାଇଛନ୍ତି, କାରଣ ନିଜର ବୁଦ୍ଧି, ଅସାଧାରଣ ମନର ଶକ୍ତି କେବଳ ପରମାତ୍ମାଙ୍କର ଅସ୍ତିତ୍ୱକୁ ଅନୁଭବ କରିବା ପାଇଁ, ଉପଲବ୍ଧି କରିବା ପାଇଁ ଆଜି ଦ୍ୱାରସ୍ଥ ହେଇଛନ୍ତି। ପ୍ରଭୁଙ୍କର ଦ୍ୱାରସ୍ଥ ଦେଖୁଛନ୍ତି। ସମସ୍ତ ସିଂହଦ୍ୱାରର ଏଇ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଏ ପରିବେଶ ଏଇଆ। ଏ ପରିବେଶ ଆଣିଦିଏ ମନରେ ଶାନ୍ତି, ପରିବେଶ ଆଣିଦିଏ ମନରେ ଭକ୍ତି। ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ କଲେ, ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ ପଞ୍ଚମ ସ୍କନ୍ଦ ତ୍ରୟବିଂଶ ଅଧ୍ୟାୟ। ଆଜି ଏ ଅଧ୍ୟାୟରେ ଜାଣିବେ ଧ୍ରୁବସ୍ଥାନ ଏବଂ ଶିଶୁମାର ଚକ୍ର ବର୍ଣ୍ଣନା। ଶୁକ କହିଲେ, ହେ ନୃପଶ୍ରେଷ୍ଠ, ଋଷିମାନଙ୍କ ଠାରୁ ତ୍ରୟୋଦଶ ଯୋଜନ ଦୂରରେ ଯେଉଁ ସ୍ଥାନ ଅଛି, ତାକୁ ବିଷ୍ଣୁ ସ୍ଥାନ କହନ୍ତି। ସେଠି ପରମ ଭାଗବତ ଧ୍ରୁବ ଅଛନ୍ତି କାଶ୍ୟପଙ୍କ ସହିତ। ଧ୍ରୁବ ଅତି ନିର୍ବିକାର ଚିତ୍ତରେ ଭଗବାନଙ୍କ ନାମକୁ ଭଜନ କରୁଛନ୍ତି। ଈଶ୍ୱରଙ୍କ ସୃଷ୍ଟିରେ ଧ୍ରୁବ ସହ ଗ୍ରହ ନକ୍ଷତ୍ର ଲୋକମାନଙ୍କର ଦୃଷ୍ଟିଗୋଚର ହୁଅନ୍ତି। ଏମାନେ କର୍ମର ବଶବର୍ତ୍ତୀ ହୋଇ ଶୂନ୍ୟମଣ୍ଡଳରେ ଭ୍ରମଣ କରୁଥାନ୍ତି। ପ୍ରଭୁଙ୍କ ଆଶୀର୍ବାଦରୁ ଏମାନେ ଭୂମିରେ ପତିତ ହୁଅନ୍ତି ନାହିଁ। ହେ ରାଜନ, ଏବେ ମୁଁ ଜ୍ୟୋତିଷଚକ୍ର ଶିଶୁମାର କଥା ତୁମକୁ କହୁଛି। ଏ ହେଉଛି ଶ୍ରୀ ବାସୁଦେବ ନାରାୟଣଙ୍କର ମୂର୍ତ୍ତି। ତାଙ୍କ ଶରୀର କୁଣ୍ଡଳ ଆକୃତିର, ପୁଚ୍ଛରେ ଅଛି ଧ୍ରୁବ ନିବାସ, ଲାଙ୍ଗୁଳରେ ଅଛନ୍ତି ପ୍ରଜାପତି, ପୁଚ୍ଛ ମୂଳରେ ଅଛନ୍ତି ବିଧାତା, କଟିସ୍ଥଳରେ ନିବାସ କରିଛନ୍ତି ସପ୍ତ ଋଷି। ପ୍ରଭୁଙ୍କର କୁଣ୍ଡଳ ଆକାର ଦେହର ବାମ ଆଉ ଦକ୍ଷିଣରେ ଅଛନ୍ତି ପୁନର୍ବସୁ ଓ ପୁଷ୍ୟା, ଆଦ୍ରା, ଅଶ୍ଳେଷା ବାମ ଏବଂ ଦକ୍ଷିଣ ପାଦ ଦେଶରେ ରହିଛନ୍ତି। ଧନିଷ୍ଠା ଆଉ ମୂଳା ଦକ୍ଷିଣ ଓ ବାମ କାନରେ ଅବସ୍ଥାନ କରୁଛନ୍ତି। ମୃଗଶିରା ଦକ୍ଷିଣ ଅସ୍ଥିରେ ଏବଂ ଜ୍ୟେଷ୍ଠା ଶତଭିଷା ସ୍କନ୍ଦରେ ରହିଛନ୍ତି। ଉପସ୍ଥରେ ଅଛନ୍ତି ଶନିଶ୍ଚର, ଆଦିତ୍ୟ, ବକ୍ଷସ୍ଥଳରେ ବୃହସ୍ପତି। ତେଣୁ ଉପସ୍ଥରେ ଅଛନ୍ତି ଶନିଶ୍ଚର, ଆଦିତ୍ୟ, ବକ୍ଷସ୍ଥଳରେ ବୃହସ୍ପତି, ପିଠିରେ ଚନ୍ଦ୍ରମା, ମନରେ ଗଳାରେ ରାହୁ ଏବଂ ସର୍ବାଙ୍ଗରେ କେତୁ ରହି ପରିଚାଳିତ କରୁଛନ୍ତି। ଯେଉଁ ଲୋକ ଶୁଚିମନ୍ତ ହୋଇ ସନ୍ଧ୍ୟା କାଳରେ ଏହି ରୂପକ ସ୍ତବ କରେ, ସେ ସକଳ ପାପରୁ, ସକଳ ଦୁର୍ଗତିରୁ ନିସ୍ତାର ପାଏ। ତ୍ରିକାଳ ସନ୍ଧ୍ୟାରେ ଯେଉଁ ସାଧୁ ଗ୍ରହ ନକ୍ଷତ୍ର ରାଶିଗଣକୁ ସ୍ମରଣ କରି ନମସ୍କାର କରନ୍ତି, ସେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରି ପାପମୁକ୍ତ ହୁଅନ୍ତି। ତେଣୁ ଆସନ୍ତୁ ଆମେ ପଞ୍ଚମ ସ୍କନ୍ଦ ତ୍ରୟବିଂଶ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ପାପମୁକ୍ତ ହେବା। ଏହି ଅଧ୍ୟାୟକୁ, ପରମଶାସ୍ତ୍ର ଭାଗବତକୁ ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବରେ କଣ୍ଠରେ ସେ ଗାଇଛନ୍ତି। ସେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ।